ବିବାଦ, ବିବାଦ, ବିବାଦ ଘର ଭିତରେ ଏବେ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ କୁଆଡ଼େ ଗୋଟେ ସ୍ୱାମୀ ଠାରୁ ତା ସ୍ତ୍ରୀକୁ ଦୂରେଇ ରଖିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପୁଅ ଠାରୁ ତା ମାକୁ ଦୂରେଇ ରଖିଛନ୍ତି। ଏମିତି କିଛି ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର। ହଁ, ତୁଳସୀ ଗଣନାଟ୍ୟର ହିରୋଇନ ସୋନାଲିଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ସୋନାଲିଙ୍କ ସ୍ୱାମୀ କହୁଥିବା ଶ୍ରୀକ୍ଷେତ୍ର ସାମନ୍ତସିଂହାର ଏବେ ସିଧାସଳଖ ତୁଳସୀର ମାଲିକ ନାଣ୍ଡୁ ବାବୁଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅଙ୍ଗୁଳି ଦେଖାଇ କହିବା କଥା, ମୋ ସ୍ତ୍ରୀ ସୋନାଲି ସୋନାଲି ନୁହଁ, ମୋ ସ୍ତ୍ରୀ ସୋନାଲି ନଥିଲା, ତା ନାଁ ପରିବର୍ତ୍ତନ କରିଛନ୍ତି ନାଣ୍ଡୁ ବାବୁ। ମୋ ସ୍ତ୍ରୀର ପ୍ରକୃତ ନାଁ ଥିଲା କାଗଜୀ। ହଁ, ମୁଁ ଯେତେବେଳେ ତାକୁ ଭଲ ପାଉଥିଲି ତା ନାଁ ଥିଲା କାଗଜୀ, ମୋ ନାଁ ଥିଲା ଶ୍ରୀକ୍ଷେତ୍ର। ଉଭୟଙ୍କ ଭିତରେ ପ୍ରେମ ହୋଇଥିଲା, 10 ବର୍ଷ ତଳେ ବାହାଘର ହୋଇଥିଲା। ଦର୍ଶକ ବନ୍ଧୁ, ବାହାଘର ପରେ କାଗଜୀର ନାଁ ପରିବର୍ତ୍ତନ ହୋଇଥିଲା। ଦର୍ଶକ ବନ୍ଧୁ, କାଗଜୀ ପଲେଇଥିଲେ, ଏବେ ବାହା ହେଲା ପରେ କାଗଜୀ ସାମନ୍ତସିଂହାର ହେଲେ, ଆଉ ତାକୁ ନାଣ୍ଡୁ ବାବୁ ଓଲଟାଇ ଦେଇ ସୋନାଲି ପଣ୍ଡା କରିଦେଲେ। ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ ସବୁ କଥାରେ ସ୍ପଷ୍ଟୀକରଣ ରଖନ୍ତି, ଏକଥାରେ ସ୍ପଷ୍ଟୀକରଣ କେବେ ରଖିବେ ତା ଉପରେ ବି ସମସ୍ତ ନଜର ରହିଛି। ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା, ଯାହାଙ୍କୁ ଆପଣ ସୋନାଲି ପଣ୍ଡା ନାଁରେ ହିଁ ଜାଣନ୍ତି, ତୁଳସୀ ଗଣନାଟ୍ୟର ହିରୋଇନ, ଯିଏ ଆପଣଙ୍କୁ ଅନେକ ସାରା ହିଟ୍ ଯାତ୍ରା ଦେଇଛନ୍ତି, ଅନେକ ମନୋରଞ୍ଜନ କରିଛନ୍ତି। ଆଉ ଏହାରି ଭିତରେ ଅସଲ କଥା ଯେତେବେଳେ ତାଙ୍କ ସ୍ୱାମୀ କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କ ନାଁ ସୋନାଲି ନୁହେଁ। ଯେତେବେଳେ ସେ ସୋନାଲିଙ୍କୁ ଭଲ ପାଉଥିଲେ ସେତେବେଳେ ତାଙ୍କ ନାଁ କାଗଜୀ ଥିଲା, କାଗଜୀ ପଲେଇ ଥିଲା। ଆଉ ତାପରେ ବିବାହଘର ପରେ ତାଙ୍କ ନାଁ ହେଲା କାଗଜୀ ସାମନ୍ତସିଂହାର, ଯେହେତୁ ସେ ଶ୍ରୀକ୍ଷେତ୍ର ସାମନ୍ତସିଂହାରକୁ ବିବାହ କଲେ। ଆଉ ତାପରେ ତୁଳସୀ ଗଣନାଟ୍ୟକୁ ଏଣ୍ଟ୍ରି ତାଙ୍କ ସ୍ୱାମୀ ମାଧ୍ୟମରେ ହେଲେ। ତାଙ୍କ ସ୍ୱାମୀ କୁଆଡ଼େ ତୁଳସୀ ଗଣନାଟ୍ୟର ମ୍ୟାନେଜର ଥିଲେ। ଆଉ ତାପରେ ସୋନାଲିଙ୍କ ନାଁ ସୋନାଲି ହୋଇଗଲା, କାଗଜରୁ ସୋନାଲି ହୋଇଗଲା। ଏ ଅଭିଯୋଗର କେତେ ସତ୍ୟତା ଅଛି ତାହା ସମୟ କହିବ। Bureau report, Odisha Bhaskar.